ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦିଆହେଲା ନାହିଁ। କଣ ଆଲୋଚନା କଲେ ସେ କଥା ଲୋକଲୋଚନକୁ ଆସିଲା ନାହିଁ। ଓଡ଼ିଆକୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ସେ କଥା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଅସ୍ମିତା କହିକି ସରକାରକୁ ଆସିଛନ୍ତି। ଏସ୍ପି, ଡିଏସ୍ପି, ଆଇଆଇସି ଯୋଉ କେସ୍ ରେଜିଷ୍ଟ୍ରେସନ କରନ୍ତି ତାକୁ କଲେକ୍ଟର ଇନକ୍ୱାରି କରିବେ। ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଉତ୍ତର ରଖନ୍ତୁ, କି ପ୍ରକାର ସୁରକ୍ଷା ଦେଇଛନ୍ତି ଏସକୁ। 7 ତାରିଖରୁ ହେଇଥିବା ଘଟଣା, ଜଣେ ଏଏସ୍ଓଙ୍କୁ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦିଆହେଲା ନାହିଁ। ଗଭର୍ଣ୍ଣର ଡାକି ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କଲେ, କଣ ଆଲୋଚନା କଲେ ସେ କଥା ଲୋକଲୋଚନକୁ ଆସିଲା ନାହିଁ, ନ୍ୟାୟ ତାଙ୍କୁ ମିଳିଲା ନାହିଁ, ବରଂ ତାକୁ ଟ୍ରାନ୍ସଫର କରିଦେଲେ। ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାର ଓଡ଼ିଆକୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ସେ କଥା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ମର୍ଣ୍ଣିଂ ସୋଜ୍ ଅଫ୍ ଡେ ଯେଉଁଭଳି ଭାବରେ ସରକାରଙ୍କର ପ୍ରଥମ ଦିନରୁ ଜଣାପଡ଼ିଛି କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇପାରିବେ। ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସବୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି କଲେକ୍ଟର ଇନକ୍ୱାରି କରିବେ। କୋଉଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କୋଉ ଦିନଠୁ କଲେଣି? ଏସ୍ପି, ଡିଏସ୍ପି, ଆଇଆଇସି ଯୋଉ କେସ୍ ରେଜିଷ୍ଟ୍ରେସନ କରନ୍ତି ତାକୁ କଲେକ୍ଟର ଇନକ୍ୱାରି କରିବେ। ଏଇଭଳି ଭାବରେ ଦାୟିତ୍ୱହୀନ ବକ୍ତବ୍ୟ ଦେବା ଏବଂ ଏ ଘଟଣାକୁ ଘୋଡ଼େଇବା ପାଇଁ ଯୋଉ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଏସବୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଉତ୍ତର ରଖନ୍ତୁ, କି ପ୍ରକାର ସୁରକ୍ଷା ଦେଇଛନ୍ତି ଏସବୁ, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ।